Welcome to my channel. ମୁଁ ଆଜି ଆପଣମାନଙ୍କ ସହିତ ଗାଜର ହାଲୁଆର ରେସିପି ସେୟାର କରିବି। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 250 ଗାଜରକୁ ଭଲ ଭାବରେ କୋରିକି ରଖିଛି, ଚିନି ନେଇଛି, କିଛି ଡ୍ରାଏ ଫ୍ରୁଟ୍ସ ନେଇଛି ଆଉ ହାଫ୍ ଲିଟର କ୍ଷୀର ନେଇଛି। ତ ରେସିପିଟି ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ପ୍ରଥମେ ପ୍ୟାନ୍ରେ ଦେଶୀ ଘିଅ 4ରୁ 5 ଚାମଚ ନେଇଯିବି। ଗାଜର ହାଲୁଆ କଲାବେଳେ ଆପଣମାନେ ଦେଶୀ ଘିଅରେ ତାକୁ କରିବେ, ଦେଖିବେ ଟେଷ୍ଟ ବହୁତ ଭଲ ଆସିବ। ଆପଣ ଟ୍ରାଏ କରିବେ ଦେଶୀ ଘିଅରେ କରିବା ପାଇଁ। ତ ମୁଁ ଛୋଟ ଚାମଚ ପାଇଁ ଏଠି 5 ଚାମଚ ଦେଶୀ ଘିଅ ନେଇଥିଲି। ଆପଣଙ୍କ ପାଖରେ ବଡ଼ ଚାମଚ ଥିଲେ ଆପଣ 3 ଚାମଚ ନେବେ। ତ ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଫାଷ୍ଟ ସେ ତେଲରେ ଟିକେ ଭାଜି ଆଣିବି ବା ଘିଅରେ ଟିକେ ଭାଜି ନେବି। ଆପଣ ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାପରେ ବାଦାମ ବା ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ପକାଇବେ, ନହେଲେ ଜଲ୍ଦି ସେଗୁଡ଼ିକ କଳା ପଡ଼ିଯିବେ। ତ ଏବେ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେଣି। ତ ମୁଁ ଏବେ ତାକୁ ଗୋଟେ ବାଉଲକୁ କାଢ଼ି ଆଣିବି। ତ ଏବେ ସେଥିରେ ମୁଁ ଯେଉଁ କୋରିକି ଗାଜର ରଖିଥିଲି ତାକୁ ସେଥିରେ ଏଡ଼୍ କରିନେବି। ପ୍ରଥମେ ଗାଜରକୁ ଭଲ ଭାବରେ ଘିଅରେ ଭାଜିବେ। ତାର ମାନେ ତାକୁ ଭଲ ଭାବରେ ଭାଜିକି ତାର କ୍ୱାଣ୍ଟିଟିକୁ କମ୍ କରିବେ, ତାକୁ ଟିକେ ନରମ କରିଦେବେ ବା ସିଝିବା ଭଳିଆ କରିଦେବେ ଆଉ ତେଲରେ ହିଁ ଭାଜି ଭାଜିକି ତାକୁ କରିବେ। ଭାଜି ହେଇଗଲାଣି। ଏବେ ମୁଁ କ୍ଷୀରକୁ ଫୁଟେଇକି ରଖିଥିଲି, ମାନେ ହାଫ୍ ଲିଟର କ୍ଷୀରକୁ ମୁଁ ଭଲ ଭାବରେ ଫୁଟେଇକି ରଖିଥିଲି, ତାକୁ ଏଥିରେ ଏଡ଼୍ କରିନେଇଥିଲି। ତାପରେ ମୁଁ ଆକୁ ଟିକେ ସମୟ ପାଇଁ ଢାଙ୍କି ଦେଇଥିଲି। ଏଇ କ୍ଷୀରକୁ ଗାଜର ସହିତ ଭଲ ଭାବରେ ଫୁଟିବା ପାଇଁ ଦେବେ, ଯେମିତି କ୍ଷୀରଟି ଭଲ ଭାବରେ ମରିଯିବ, ମାନେ ଗାଜର ଗୁଡ଼ିକ କ୍ଷୀରରେ ହିଁ ସିଝିଯିବେ, ଏହାର ଟେଷ୍ଟ ବହୁତ ଭଲ ଆସିବ। ତ ମୁଁ ସେଥିପାଇଁ ଗାଜରକୁ ଭଲ ଭାବରେ କ୍ଷୀର ସହିତ ଫୁଟାଉଛି ଆଉ ତାକୁ ମଝିରେ ମଝିରେ ଟିକେ ଗୋଳଉଥିବେ, ନହେଲେ ସେଗୁଡ଼ିକ ମେଣ୍ଡା ମେଣ୍ଡା ହେଇଯିବେ। ତ ଏବେ ସେଥିରେ ମୁଁ 3-4ଟି ଗୁଜୁରାତିର ଗୁଣ୍ଡ କରିକି ରଖିଥିଲି, ତାକୁ ସେଥିରେ ଏଡ଼୍ କରିନେଇଛି ଆଉ ତାକୁ ମଧ୍ୟ ଭଲ ଭାବରେ ଗୋଳଉଛି। ଦେଖନ୍ତୁ, କ୍ଷୀରର ପରିମାଣ ଟିକେ କମି ହିଁ ଆସିଲାଣି। ତ ଏବେ ମୁଁ ସେଥିରେ 100 ଗ୍ରାମର ଚିନି ଏଡ଼୍ କରିଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଏଡ଼୍ କରିପାରିବେ। ଏବେ ଗୋଟେ ଜିନିଷ ଲକ୍ଷ୍ୟ ରଖିଥିବେ, ଯେହେତୁ ଗାଜରଟି ମିଠା, କ୍ଷୀରଟି ବି ମଧ୍ୟ ପରିଗଲା ପରେ ଟିକେ ମିଠା ଆସିବ, ତ ଆପଣ ସେଇ ଅନୁସାରେ ହିଁ ଚିନି ଦେବେ, ନହେଲେ ଟିକେ ଅଧିକ ମିଠା ହେଇଯିବ। ତ ଏବେ ଦେଖନ୍ତୁ, ତାର କଲର୍ ମୋର ଉପରକୁ କେତେ ସୁନ୍ଦର ଆସିଯାଉଛି। ଆଉ ତାକୁ ଆହୁରି ଗୋଳେଇବେ ଯେପର୍ଯ୍ୟନ୍ତ କ୍ଷୀରଟି ପୁରା ଭଲ ଭାବରେ ଶୁଖିଯାଇନାହିଁ, ତ ସେପର୍ଯ୍ୟନ୍ତ ତାକୁ ଭଲ ଭାବରେ ଗୋଳେଇ ଚାଲିଥିବେ। ତ ଏବେ ଦେଖନ୍ତୁ, କ୍ଷୀର ମୋର ବହୁତ ଭଲ ଭାବରେ ଶୁଖି ହେଇଗଲାଣି। ତ ମୁଁ ସେଥିରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଯେଉଁ ଭାଜିକି ରଖିଲି ତାକୁ ଏଥିରେ ଏଡ଼୍ କରିନେଉଛି। ତ ଆହୁରି କିଛି ସମୟ ମୁଁ ତାକୁ ଏମିତି ଭଲ ଭାବରେ ଗୋଳେଇବି। ଦେଖନ୍ତୁ, ଆମର ତେଲରେ ଯେଉଁ ଭାଜିଥିଲେ ସେ ତେଲ ଗୁଡ଼ିକ ବାହାରି ଆସିଲାଣି, ମାନେ ଆମେ ଜାଣିଲେ କି ଗାଜର ହାଲୁଆଟା ପୁରାପୁରି ରେଡ଼ି ହେଇଗଲା। ତ ମୁଁ ତା ଉପରେ ଆଉ ଟିକେ ଆଲମଣ୍ଡ ରଖିଥିଲି, ତାକୁ ମଧ୍ୟ ସେଥିରେ ଏଡ଼୍ କରିନେଇଛି। ତ ଏବେ ମୁଁ ଆପଣଙ୍କୁ ଗୋଟେ ବାଉଲରେ ସର୍ଭ କରିକି ଦେଖାଉଛି। ତାକୁ ଆପଣ ଥଣ୍ଡା ହେଲା ପରେ ଖାଇବେ, ୟାର ଟେଷ୍ଟ ଥଣ୍ଡା ହେଲା ପରେ ହିଁ ବେଶୀ ଭଲ ଲାଗିଥାଏ। ତ ମୁଁ ଆଲମଣ୍ଡ ଦ୍ୱାରା ଆକୁ ଟିକେ ସଜେଇ ଦେଇଛି। ତ ଏବେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ଟେଷ୍ଟ ବି ଆସିବ। ଯଦି ଆପଣମାନଙ୍କୁ ଆଜିକା ରେସିପି ଭଲ ଲାଗିଥାଏ, ତ ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଫଳରେ ମୋ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। Thank you.